ଗୋଟେ ମକା ଚାଷ ଜମିରେ ବୁଢ଼ିଆଣୀଟିଏ ବୁଣିଥିବା ଜାଲରେ ପୋକଟିଏ ପଡ଼ିଲା। ତାକୁ ବୁଢ଼ିଆଣୀ ଖାଇବାକୁ ଗଲାବେଳେ ପୋକ କହିଲା, ମୋତେ ଛାଡ଼ିଦିଅ ଏବଂ ମୁଁ ତୁମକୁ ଯାହା କହୁଛି ଶୁଣ। ତୁମେ ଏଠାରୁ ଶୀଘ୍ର ଚାଲିଯାଅ, କାରଣ ଅଳ୍ପ ଦିନ ପରେ ଜଣେ ଆସି ଫସଲ ଅମଳ କରିବ। ତା ପୂର୍ବରୁ ତୁମେ ଏ ଜାଗା ନ ଛାଡ଼ିଲେ ଅଯଥାରେ ପ୍ରାଣ ଦେବ। ବୁଢ଼ିଆଣୀ ହସିକିରି କହିଲା, ତୁ ମରିବୁ ବୋଲି କେତେ ଯୋଜନା କରୁଛୁ। ପୋକଟି କହିଲା, ଯୋଜନା ନୁହେଁ, ସତ କହୁଛି। ଏଠି କେତେ ସୁନ୍ଦର ଯତ୍ନରେ ମକା ଗଛ ଲାଗିଛି। ଏହାର ଅର୍ଥ ଏହା ନିଜକୁ ନିଜ ବଢ଼ିନାହିଁ, କେହି ଜଣେ ଏହାକୁ ଚାଷ କରିଛି। ଏବେ ମକା ବଡ଼ ହେଲାଣି, ତେଣୁ ସେ ନିଶ୍ଚୟ ଅମଳ କରିବାକୁ ଆସିବ। ବୁଢ଼ିଆଣୀ କହିଲା, ମୁଁ ଜନ୍ମ ହେବା ପରେ ଦୀର୍ଘ 15 ଦିନ ବିତିଗଲାଣି। ମୁଁ ଏଠି ପିଲାରୁ ବଡ଼ ହେଲି। ମୁଁ ଜନ୍ମ ହେଲା ବେଳକୁ ଏଇ ମକା ଥିଲେ ଆଉ ଆଜି ବି ଅଛନ୍ତି। ମୁଁ ଜାଣି ଏଗୁଡ଼ିକ କାଲି ବି ରହିବ। ତୁ କ'ଣ ମୋ ଠାରୁ ଏ ଜାଗା ବିଷୟରେ ଅଧିକ ଜାଣିଛୁ? ପୋକ କହିଲା, ତୁମେ 15 ଦିନର ଆୟୁ ତୁମ ଲାଗି ବହୁତ ହୋଇପାରେ, କିନ୍ତୁ କାଳବକ୍ଷରେ ଏହା ଥାଇ ନଥିଲା ଭଳି। ତେଣୁ ଏ 15 ଦିନ ଭିତରେ ତୁମେ ସବୁକିଛି ଦେଖିଦେଇଛ ବୋଲି ଭାବ ନାହିଁ। ବୁଢ଼ିଆଣୀ କହିଲା, ତୁ ବି ଭାବନା ଯେ ତୁ ସବୁ ଜାଣିଛୁ। ଏହା କହି ସେ ପୋକଟିକୁ ଖାଇଦେଲା। ଏହାର 2 ଦିନ ପରେ ବୁଢ଼ିଆଣୀ ଜାଲ ବୁଣି ଛକି ବସିଥିବା ବେଳେ ଜଣେ ଲୋକ ଆସିଲା, ଯାହାକୁ ସେ କେବେ ଦେଖିନଥିଲା। ସେ ଯନ୍ତ୍ର ଲଗାଇ ଫସଲ ଅମଳ କରିବା ଆରମ୍ଭ କଲା। ବୁଢ଼ିଆଣୀ ସେଇଠି ମରି ମାଟିରେ ମିଶିଗଲା।